ଡ୍ରାଇଭର ମହାସଂଘ ତରଫରୁ ରାସଗୋବିନ୍ଦପୁରରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ପ୍ରତି 100 କିଲୋମିଟର ଦୂରରେ ଶୌଚାଳୟ ନିର୍ମାଣ, ଡ୍ରାଇଭରଙ୍କୁ ବୀମା ପ୍ରଦାନ ଏବଂ ସୁରକ୍ଷା ପ୍ରଭୃତି 10 ଗୋଟି ଦାବି ନେଇ ଗତକାଲି ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ଫଳରେ ସମଗ୍ର ରାଜ୍ୟରେ ପରିବହନ ବ୍ୟବସ୍ଥା ଠପ୍ ହୋଇଯାଇଥିଲା। ତେବେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଅମରଦା 49 ନମ୍ବର ରାଜପଥର ରାସଗୋବିନ୍ଦପୁର ଛକ ନିକଟରେ ଡ୍ରାଇଭରମାନେ ରାସ୍ତା ଅବରୋଧ କରିଥିଲେ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ଉପୁଜିଥିବା ଦେଖାଦେଇଥିଲା। ଡ୍ରାଇଭର ନଥିବା ହେତୁ ଖାଲି ବସ୍ଟିକୁ ବସ୍ ମାଲିକ ନିଜେ ଚଳାଇ ବାରିପଦା ନେଉଥିବା ବେଳେ ଡ୍ରାଇଭର ଭାଇମାନେ ବସ୍ଟିକୁ କିଛି ସମୟ ଅଟକ ରଖିଥିବା ବେଳେ ପରେ ଛାଡ଼ି ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ରାଜ୍ୟ ସରକାର ଡ୍ରାଇଭରମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଠକିଥିବା ଅଭିଯୋଗ କରି ଗତକାଲି ଡ୍ରାଇଭର ମହାସଂଘ ରାଜ୍ୟବ୍ୟାପୀ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଯେପର୍ଯ୍ୟନ୍ତ ସରକାର ଡ୍ରାଇଭରମାନଙ୍କ 10 ଗୋଟି ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରାସଗୋବିନ୍ଦପୁର ଡ୍ରାଇଭର ମହାସଂଘର ସମ୍ପାଦକ ବକ୍ତବ୍ୟ ରଖିଥିଲେ। ତେବେ ଏହି ଆନ୍ଦୋଳନର ପ୍ରଭାବ ସମଗ୍ର ରାଜ୍ୟରେ ପଡ଼ିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ରହିଲା, ଆଗାମୀ ଦିନରେ ସରକାର ଡ୍ରାଇଭରମାନଙ୍କ ଦାବି ପ୍ରସଙ୍ଗରେ କି ପ୍ରକାର ପଦକ୍ଷେପ ନେଉଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ରାସଗୋବିନ୍ଦପୁର ବ୍ଲକ, ଜିଲ୍ଲା ମୟୂରଭଞ୍ଜ। ମୁଁ ରାସଗୋବିନ୍ଦପୁର ବ୍ଲକରେ ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ କରୁଅଛି।
ତ କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ କରିଛନ୍ତି, ଷ୍ଟେରିଂ ଛଡ଼ା ଆନ୍ଦୋଳନ, ଚାରିଆଡ଼େ ବନ୍ଦ ବାନ୍ଦ, ଆପଣ କେତେ ସକ୍ସେସ୍ ହେଇଛନ୍ତି ବୋଲି ଭାବୁଛନ୍ତି? କ'ଣ କହିବେ ଏ ପ୍ରସଙ୍ଗରେ?
ନା, ସକ୍ସେସ୍ ତ ଆଜି ଯଦି ଆଜି ଆମ ଡ୍ରାଇଭର ଭାଇମାନେ ସମସ୍ତେ ଆମେ ଆଜି ଷ୍ଟେରିଂ ଛାଡ଼ିକରି ଆମେ ରାଜରାସ୍ତାରେ ଆଜି ବସିଛେ। 30 ଜିଲ୍ଲା ଆଉ ପ୍ରାୟ ସବୁ ସଂଗଠନ ଆମକୁ ସାଥ ଦେଇଛନ୍ତି। ଆଉ ଏତିକିଟା ଆମର ଦାବି ରହିଛି ଯେ 10 ଦଫା ଦାବି। ଆଜି ଓଡ଼ିଶା ସରକାରଙ୍କ ପାଖକୁ ଆମେ ତିନି ତିନି ଥର ଗଲୁ, ଦଣ୍ଡଯାତ୍ରା ବି କରି କରି ଗଲୁ, ମା ସମଲେଇ ମନ୍ଦିର ପାଖରୁ ଭୁବନେଶ୍ୱର ଗଲୁ, ତଥାପି ସରକାରଙ୍କର ଆଖି ଖୋଲିଲା ନାହିଁ। ସେଥିପାଇଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ମହାମଞ୍ଚ ଆଜି 30 ଜିଲ୍ଲା ଡାକରା ଦିଆହେଇଛି ଯେ ଆମେ ଆଜି ଷ୍ଟେରିଂ ଛାଡ଼ିବୁ। ଆମ ହକ୍ ଦାବି ଯେତେବେଳେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ତାମାନେ ରାଜରାସ୍ତାରେ ଉଠିବୁ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଜରାସ୍ତାରେ ବସିବୁ।
ତେବେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ଆପଣଙ୍କର? ଯଦି ସରକାର ନ ଶୁଣନ୍ତି, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ପରବର୍ତ୍ତୀ କାର୍ଯ୍ୟକ୍ରମ ଆଜ୍ଞା, ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା ବନ୍ଦ ରହିବ। ଆଉ ଷ୍ଟେରିଂ ଆମେ ଛାଡ଼ି ଦେଇଛୁ, ଆଉ ଗାଡ଼ି ଚଲେଇବୁ ନାହିଁ। ଆମେ ଚାଷ କରି ହେଲେ ବି ଆମ ପେଟ ପୋଷିବୁ। ଷ୍ଟେରିଂ ବରଂ ଜୀବନ ଦେଇଦେବୁ, କିନ୍ତୁ ଆଉ ଷ୍ଟେରିଂ ଧରିବୁନି ଆମେ ଯେତେ ପର୍ଯ୍ୟନ୍ତ ଆମର ଦାବି ହକ୍ ନ ପୂରଣ ହେଇଛି କିମ୍ବା ଆମର ଯେଉଁ ହକ୍ ସମ୍ମାନ ରହିଛି, ହକ୍ ସମ୍ମାନ ଆମର ମିଳିବା ଦରକାର।
ଆପଣଙ୍କ ପରିଚୟ କୁହନ୍ତୁ।
ନମସ୍କାର, ମୁଁ ପଟେଲ ସିଂ, ରାସଗୋବିନ୍ଦପୁର ବ୍ଲକ, ମୟୂରଭଞ୍ଜ ଜିଲ୍ଲା। ମୁଁ ଜିପି ଆଡ଼ମିନ୍ ଦାୟିତ୍ୱରେ ଅଛି।
ତେବେ
ଆଜି ଆମେ ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ରାସଗୋବିନ୍ଦପୁର ବ୍ଲକରେ ସମସ୍ତେ ଜଡ଼ିତ ଥିବା ସମସ୍ତ ଭାଇ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ସବୁଠାରୁ ବେଶୀ ଖୁସିର ବିଷୟ, ଯେଉଁଟା ଓଡ଼ିଶା ଡ୍ରାଇଭର ମହାସଂଘ ଯେବେଠୁ ସୃଷ୍ଟି ହେଇଛି, ଆମ ଭାଇମାନଙ୍କୁ ସୁନ୍ଦର ଭାବରେ ଏକ ପ୍ରିନ୍ସିପଲ୍ ପରିବାର ସୃଷ୍ଟି କରିଛି, ଯେଉଁମାନେ କି 90% ଲୋକ ନିଶା ଛାଡ଼ିଲେଣି। ଆଉ ପ୍ରତ୍ୟେକ ଜନସାଧାରଣଙ୍କୁ ସେମାନେ ସାହାଯ୍ୟ କରିଛନ୍ତି, ଯେଉଁଟାକି ଆମର ବ୍ଲଡ଼ ଡୋନେଟ୍ ଠାରୁ ଷ୍ଟାର୍ଟ କରି ପୁଣି ରାସ୍ତାରେ ଯେକୌଣସି ବିପଦ ସମୟରେ ପରସ୍ପରକୁ ସାହାଯ୍ୟ କରୁଛନ୍ତି। ଅନେକ ସୁନ୍ଦର ସଂଗଠନଟି ତିଆରି ହେଇଛି। ତେଣୁ ଆମେ ଚାହୁଁଛୁ ଏ ସଂଗଠନଟି ସରକାର ଆମର, ଏଇଟା ହେଉଛି ଗରିବଙ୍କର ଦାବି, ଯେଉଁଟାକି ଡ୍ରାଇଭର ମହାସଂଘର ଦାବି। ତେଣୁ ଆମେ ଚାହୁଁଛୁ, ଅନେକ ଥର ମଧ୍ୟ ଯାଇଛୁ ଯେଉଁ ନବୀନ ନିବାସ ନିକଟକୁ, ପ୍ରାୟ ଚାରିଥର ପାଖାପାଖି ଆମେ ଯାଇଛୁ, ତ ସେଥିରେ ଆମକୁ କିଛି ମାନତ ମିଳିନାହିଁ। ତେଣୁ ଆମେ ଏଇଟା ଜାରି ରଖିଛୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ, ଆମେ ଏଇ ସ୍ଥାନରେ ଆମେ ବସିଥିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୟାକୁ ଦଉଛ, ତାକୁ ଦଉଛ, ଆମ ବେଳେ କିଏ ଜାତି ହଉଛ? ୟାକୁ ଦଉଛ, ତାକୁ ଦଉଛ, ଆମ ବେଳେ କିଏ ଜାତି ହଉଛ? ଜୟ ଜଗନ୍ନାଥ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।